ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଗକୁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ତ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କୁ ଗୋଟେ ମିଠାର ରେସିପି ବନେଇକି ଦେଖେଇବି, ଯାହାକୁ ଆପଣମାନେ ବହୁତ ସହଜରେ ଘରେ ତିଆରି କରିପାରିବେ। ତ ସେଇଥିପାଇଁ ମିଠାର ଏହି ରେସିପିଟିକୁ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ଜଲ୍ଦି ସେ ମିଠା ବନେଇବା ଆରମ୍ଭ କରିବା। ଏହି ରେସିପି କରିବା ପାଇଁ ପ୍ରଥମେ ମୁଁ ଏଠାରେ ଗ୍ୟାସ୍ ଅନ୍ କରି ଗୋଟେ ନନଷ୍ଟିକ୍ ପ୍ୟାନ୍ରେ 1/3 କପ୍ ଘିଅ ନେଇଛି। ଘିଅରେ ଏହି ମିଠାର ସ୍ୱାଦଟା ବହୁତ ହି ବଢ଼ିଆ ଆସିଥାଏ। ତ ଯେତେବେଳେ ଘିଅଟା ଗରମ ହେଇ ଆସିବ, ସେତେବେଳେ ଆମେ ଏଥିରେ ପକାଇଦେବା ଗୋଟେ କପ୍ ସୁଜି। ମୁଁ ଏଠାରେ ନର୍ମାଲ ସୁଜି ୟୁଜ୍ କରିଛି, ଭଜା ହୋଇଥିବା ସୁଜି ନୁହଁ। ତ ଏବେ ଆମେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି ସୁଜିର କଲର୍ଟା ଟିକେ ହାଲକା ଚେଞ୍ଜ ହେଇ ଆସିଲା ପର୍ଯ୍ୟନ୍ତ ୟାକୁ ଭାଜିଦେବା। କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ, ସୁଜିର କଲର୍ଟା ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ତାହେଲେ ମୁଁ ଏଥିରେ ଏବେ ପକାଇ ଦେଉଛି ଗରମ ପାଣି। ଫାର୍ଷ୍ଟରେ ମୁଁ ହାଫ୍ କପ୍ ଗରମ ପାଣି ପକାଉଛି, ଯଦି ଦରକାର ହେବ ପରେ ପକାଇବା। ମିଠାର ଏହି ରେସିପିକୁ ଆମେ ପୁରା ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ବନେଇବା, ଯାହାଦ୍ୱାରା କି ଆମ ମିଠାଟା ଠିକ୍ସେ ହେଇପାରିବ। ଦେଖିପାରୁଥିବେ, ଏଇଟା ଏବେ ଧୀରେ ଧୀରେ ବସି ଆସିଲାଣି। ତ ମୁଁ ଏଥିରେ ଏବେ ପକାଇ ଦେଉଛି ହାଫ୍ କପ୍ କ୍ଷୀର। ସିଝା କ୍ଷୀର ହିଁ ଏଥିରେ ପକାଇବା। ଆଉ କ୍ଷୀର ଦେଇସାରିଲା ପରେ ଏଇଟାକୁ ଭଲ ଭାବରେ ମିଶାଇଦେବା। ଯଦି ଆପଣମାନଙ୍କୁ ଲାଗିଲା ଯେ ଏଇଟା ଧୀରେ ଧୀରେ ଶୁଖିଲା ହେଇ ଆସିଲାଣି, ତାହେଲେ ଆପଣମାନେ ଏଥିରେ ପାଣି ମଧ୍ୟ ପକାଇ ପାରିବେ। ଆଉ ପୁରା ଗରମ ପାଣି ହିଁ ଏଥିରେ ୟୁଜ୍ କରିବେ, ଥଣ୍ଡା ପାଣି ପକାଇବେନି। ତ ମୁଁ ଏଥିରେ ହାଫ୍ କପ୍ ପାଣି ପ୍ରଥମେ ପକାଇଥିଲି, ଆଉ ଏବେ ହାଫ୍ କପ୍ ଦେଇକି ଏଇଟାକୁ ମିଶାଇ ସାରିଲା ପରେ ମିଠା ପାଇଁ ହାଫ୍ କପ୍ ଚିନି ପକାଉଛି। ଚିନି ଦେଇସାରି ମୁଁ ଏଥିରେ ଏବେ ପକାଇ ଦେଉଛି 1/4 ଚାମଚ ଗୁଜୁରାତିର ଗୁଣ୍ଡ। ୟାକୁ ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ମିଠାଟା କେତିକି ହେବ ସେଇଟା ଆପଣମାନେ ନିଜ ଟେଷ୍ଟକୁ ଦେଖିକି ଏଥିରେ କମ୍ ବେଶୀ କରିକି ପକାଇ ପାରିବେ। ତ ଏବେ ଏଇଟାକୁ ଆମେ ଭଲ ଭାବରେ ଫାଷ୍ଟ ମିଶାଇଦେବା। ସୁଜିରେ ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଏଇଟାକୁ ମିଶାଉଥିବା, ଆଉ ଯେତେବେଳେ ଏଇଟା ମିଶିଯିବ ସେତେବେଳେ ଏଥିରେ ଟିକେ ଖାଲି ଲୁଣ ଏଡ଼୍ କରିବା। ଲୁଣ ପକାଇଲେ ଆମ ମିଠାର ଯେଉଁ ଆକ୍ଚୁଆଲ୍ ଟେଷ୍ଟଟା ଥାଏ ସେଇଟା ଆସିଥାଏ। ତ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏବେ ଏଥିରେ ଅରେଞ୍ଜ କଲର୍ର ଫୁଡ଼୍ କଲର୍ ମିଶାଉଛି। ଏଇଟା ପୁରାପୁରି ଅପସନାଲ୍, ଯଦି ଆପଣମାନେ ଫୁଡ଼୍ କଲର୍ ୟୁଜ୍ କରିବାକୁ ଚାହୁଁନାହାନ୍ତି ତାହେଲେ ନଦେଲେ ବି ଚଳିବ। ବେଶୀ ସମୟ ଗ୍ୟାସ୍ରେ ୟାକୁ ଆମେ ବସେଇବାନି, ନହେଲେ ଏଇଟା ପୁରା ଶୁଖିଲା ହେଇଯିବ। ତ ମିଶାଇ ସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେଇକି ୟାକୁ ଏବେ କାଢ଼ିଦେବା। ଗରମ ଥିଲାବେଳେ ହିଁ ଆମେ ମିଠାକୁ ବନେଇବା, ନହେଲେ ତା'ର ସେପ୍ଟା ଠିକ୍ସେ ହେଇପାରିବନି। ପ୍ରଥମେ କ'ଣ କରିବେ ନା, ହାତରେ ଟିକେ ଘିଅ ଲଗେଇବେ ଆଉ ଏଥିରୁ ଅଳ୍ପ ହାତରେ ନେଇକି ଦେଖନ୍ତୁ, ଏହିପରି ଗୋଲ ଆକାରର ତାକୁ ସେପ୍ ଦେବେ। ଗୋଲ କରିସାରିଲା ପରେ ଦେଖନ୍ତୁ, ତାର ମଝିରେ ଏହିପରି ଟିକେ ଖାଲି ହୋଲ୍ ବନେଇବା, ଆଉ ୟା ମଝିରେ ଏବେ ପକାଇଦେବା କଟା ହେଇଥିବା କିସମିସ୍ ଆଉ ଆଲମଣ୍ଡସକୁ। ଡ୍ରାଏ ଫ୍ରୁଟ୍ସ ଭିତରେ ଯଦି ଆପଣମାନେ ଅଲଗା କିଛି ଏଥିରେ ଏଡ଼୍ କରିବାକୁ ଚାହୁଁଛନ୍ତି, ଯେମିତିକି କାଜୁ, ପିସ୍ତା, ଏଥିରେ ପକାଇ ପାରିବେ। ତ ଦେଇସାରିଲା ପରେ ଦେଖନ୍ତୁ, ଆମେ ତାକୁ ଧୀରେ ଧୀରେ ଏହିପରି ବନ୍ଦ କରିଦେଇ ତାକୁ ଆଉ ଥରେ ଏମିତି ଗୋଲ ବନେଇଦେବା। ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଇଟା ପୁରା ଲଡ଼ୁ ଭଳିଆ ଗୋଲ ହେଇକି ବନିଛି। ତ ଏବେ ମୁଁ କ'ଣ କରିବି ନା, ୟା ଉପରେ କଟା ହେଇଥିବା କାଜୁକୁ ଲଗେଇଦେବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସ୍ୱାଦିଷ୍ଟ ଟେଷ୍ଟି ମିଠା ବନିକି ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ତିଆରି କରିକି ଏଠାରେ ଦେଖାଇ ଦେଉଛି। ରାକ୍ଷୀ ପାଇଁ ସ୍ପେଶାଲ ଏଇ ମିଠାଟା ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି, ଯାହାକୁ ବହୁତ ସହଜରେ ଆଉ କମ୍ ସମୟ ଭିତରେ ଆପଣମାନେ ବନେଇ ପାରିବେ। ଆଉ ସୁଜିର ଏହି ମିଠା ଖାଇବାକୁ ଏତେ ଟେଷ୍ଟି ଲାଗିଥାଏ ଯେ ଯିଏ ବି ୟାକୁ ଥରେ ଖାଇଲା, ପୁଣି ଥରେ ଖାଇବାକୁ ନିଶ୍ଚୟ ପସନ୍ଦ କରିବେ। ତ ଏହି ରାକ୍ଷୀ ପୂର୍ଣ୍ଣମୀରେ ଘରେ ଥରେ ଏହି ମିଠାକୁ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ସମସ୍ତେ ଖାଇକି ବହୁତ ପ୍ରଶଂସା କରିବେ। ବର୍ତ୍ତମାନ ଆମର ମିଠା ବନିକି ପୁରାପୁରି ରେଡ଼ି ହେଇଗଲାଣି। ତାହେଲେ ଏବେ ଆସନ୍ତୁ ୟାକୁ ପ୍ଲେଟିଂ କରିବା। ଯେମିତିକି ଆପଣମାନେ ଦେଖିଲେ, କେତେ କମ୍ ସାମଗ୍ରୀ ୟୁଜ୍ ହେଇକି ଏହି ମିଠାଟା ବନିକି ରେଡ଼ି ହେଇଗଲା, ଆଉ ଖାଇବାକୁ ମଧ୍ୟ ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ, ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମିଠା ସବୁକୁ ପ୍ଲେଟ୍ରେ ରଖିସାରି ୟା ଉପରେ କାଜୁକୁ ଟିକେ ଖାଲି ଗ୍ରେଟ୍ କରିକି ପକାଇ ଦେଇଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅଲଗା କିଛି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ତିଆରି କରିକି ନିଶ୍ଚୟ ଦେଖେଇବି। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।